ସେତ୍କି ବେଲେ ଛୁଆମାନେ ଭିତରେ ପଶିଲେ ପାଣିରେ। ହେଲେ ସେଇଠି ଆମର ପାଖାପାଖି ଅଧା ଘଣ୍ଟା ପରେ ଆମେ ସବୁ ଫାୟାର ବ୍ରିଗେଡ଼ ପାଇଁ କଲ୍ କରିଲୁ। ଆଉ କଲ୍ କରିବା ପରେ ଗାଡ଼ିଟା ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ପରେ ଗାଡ଼ିଟା ପହଞ୍ଚିଛି। ଆଉ ରେସ୍କ୍ୟୁ ଟିମ୍ଟା କାଲିଠାରୁ ଯେ ଚାରି ଲୋକ ଥିଲେ, ଫାଷ୍ଟ ସେ ଚାରି ଲୋକ ଆସିକିରି ସେଠି ଟ୍ରାଏ କଲେ। ସେ ତାଙ୍କ ଟ୍ରାଏ ପୁରା ସକ୍ସେସ୍ ହେଲାନି, କାରଣ ଅନ୍ଧାର ହେଇଗଲା। ଅନ୍ଧାର ହେବା ପରେ ତାଙ୍କର ଗାଡ଼ିରେ ଲାଇଟ୍ର ବି କିଛି ସଂସ୍ଥା ସୁବିଧା ନଥିଲା। ଲାଇଟ୍ଟା ଆସିବାର ଥି ଘଣ୍ଟେ ଦେଢ଼ ଘଣ୍ଟା ଅଲଗା ଲାଗିଲା। ଅକ୍ସିଜେନ୍ ବଡ଼ିକୁ ଭିତରେ ଖୋଜିବା ପାଇଁ ବି ଅକ୍ସିଜେନ୍ର ଯୋଗାଡ଼ କରାଗଲା, ସେଇଟା ବି ତାଙ୍କର ଗାଡ଼ିରେ ନଥିଲା। ଏସବୁ ହେବାର ହେବାର ସବୁ 8ଟା ବାଜିଗଲା। ହେଲେ 8ଟା ବାଜିଲେ 3-4 ଘଣ୍ଟାରେ ଆଉ ବଡ଼ିଟା ଆଉ ସହି ରହିବ କି? ଯେ ଲୋକ ଅଛି ଜୀବିତ ରହିବନି, ସେ ମୃତ୍ୟୁ ହିଁ ହେବ। ତାପରେ ରେସ୍କ୍ୟୁ ଟିମ୍ ଏବେ ସକାଳେ, ରାତି ତ ବନ୍ଦ ହେଇଗଲା କାମଟା, ସକାଳେ ଫିର୍ ଆସିଲେ। ସକାଳେ 5ଟା ବେଳରୁ କାମ ଚାଲୁଛି, କିନ୍ତୁ ଡେଡ଼୍ ବଡି ଯେଉଁଟା ଉଫଲିକିରି ଫ୍ଲୋଟ୍ ହେଇକିରି ଉପରେ ଆସିଲା, ବଡ଼ିଟା ଫୁଲବା ପରେ ଯେଉଁଟା ଫ୍ଲୋଟ୍ ହେଲା, ନ୍ୟାଚୁରାଲି ଯେଉଁଟା ହୁଏ, ସେଇ ବଡ଼ିଟା ଦୁଇଟା ପାଇଲୁ। ଆଉ ତିନିଟା ବଡ଼ିରୁ ଦୁଇଟା ବଡ଼ି ଆଜି ସକାଳେ ମିଳିଛି। ଓନ୍ଲି ଦ ରିଜନ୍ ଥିଲା ଯେ ଫ୍ଲୋଟ୍ ହେଲା ନେଇକି ସେ କେ ଯାଇକିରି ତାକୁ ଏକ୍ସପର୍ଟ ଗୁରା ଯେ ଆସିଥିଲେ ଫାୟାର ବ୍ରିଗେଡ଼ରୁ କି ରେସ୍କ୍ୟୁ ଟିମ୍ ଥିଲେ, ସେମାନେ ଖୋଜିକିରି ବାହାର କରିପାରିଲେ। ଆମେ ଯେଉଁଟା ୱିଟନେସ୍ ଅଛି, ପୁରା ଗାଁଟା ଆମେ ଦେଖିଛୁ, ତାଙ୍କର ଯେତିକି ଇକ୍ୱିପମେଣ୍ଟଟା କିଛି କାମ ନ କରୁଥିଲା। ତାଙ୍କର ଅକ୍ସିଜେନ୍ ଭିତରେ ଯାଇକିରି କାମ ନି କରବାର୍, ତାଙ୍କର ମାସ୍କରେ ପାଣି ଢୁକି ଯାଉଛି, ପଶି ଯାଉଛି। ହେଲେ ସେମାନେ ବି ନିଜେ ବ୍ୟାକ୍ ହେଇଯାଉଛନ୍ତି। ତାଙ୍କୁ ନିଜେ ତାଙ୍କର ବଡ଼ିରେ କିଛି ଏମିତି ଡ୍ରେସ୍ ନାହିଁ ଯେଉଁଟା ସୁଇମିଂ ପାଇଁ ରହେ। ସେ ଥଣ୍ଡା ଥଣ୍ଡା ପାଣିରେ ସେମାନେ ଢୁକୁଛନ୍, ଫିର୍ ନିଜେ ବାହାରି ଯାଉଛନ୍। ଆଉ ଡେଡ଼୍ ବଡି ଯେବେ ଲାଷ୍ଟରେ ଲୋକାଲି ଗାଁର ଲୋକ ଆସିକିରି, ଏଠି ଯେ ଦୁଇ ତିନି ଲୋକ ଅଛନ୍ତି, ସେମାନେ ଆସିକିରି ପାଣିରେ ପଶିକିରି ଏବେ ସକାଳେ 8:30 9ଟାରେ ସେ ବଡ଼ିକୁ ଖୋଜିଛନ୍ତି।
Search locator, victim searching location camera use କରିକି ସର୍ଚ୍ଚ କରିଥିଲେ, ପ୍ଲସ୍ ସ୍କୁବାରେ ବି ଆମର ସର୍ଚ୍ଚ କରିକି ସକ୍ସେସଫୁଲି ବାହାର କରିଛନ୍ତି। ନାଇଁ, ସେମିତି କିଛି ନୁହଁ। ଉପକରଣ କାମ କରୁଛି, ସେମାନେ ତ ଭିତରେ ପଶିକି ବାହାର କରିଛନ୍ତି, ଆମର ଲୋକ ହିଁ କଲେ। ହଁ, ଗୋଟେ ଥର ସର୍ଚ୍ଚ କରିଦେଲେ, ଉଠିଲା ପରେ ଆଉ ଥରେ ପଶିଲେ, ଟିକେ ଲେଟ୍ ହେଇଗଲା। ହଁ, ନିଷିଦ୍ଧାଞ୍ଚଳ କିମ୍ବା ଏଇଟା ଡେଞ୍ଜର ଜୋନ୍ ବୋଲି ଦେଇଦେଲେ ଲୋକ ଯେଉଁ ଆସୁଛନ୍ତି, ଏଇଟା ପିକନିକ୍ ସ୍ପଟ୍ରେ ୟୁଜ୍ କରୁଛନ୍ତି ସବୁବେଳେ। ଆଉ ହିଷ୍ଟ୍ରି ବି ଅଛି ଏଥିରେ, ଡେଥ୍ ଲାଇଫ୍ ଲସ୍ ହେଉଛି, ଫାଟାଲ୍ ହେଉଛି। ତ ସେଇ ହିସାବରେ ଡେଞ୍ଜର ଜୋନ୍ ଦେଇଦେଲେ ଲୋକ ସତର୍କ ରହିବେ ଆଉ ଭବିଷ୍ୟତରେ ଲାଇଫ୍ ଲସ୍ ହେବନି।
ଆମେ ତ କାଲିଠୁ ଦେଖିଲୁ ଗୋ। ଆଜି କାଲି ଅଗ୍ନିଶମ ବି ଆସିଥିଲେ। ସେମାନେ ରାତି କ୍ୟାମ୍ପିଂ କଲେ, ପାଇଲେନି। ସକାଳୁ 2ଟା ଲାଶ ଉପୁଡ଼ିଥିଲା ପାଣିରେ, ଆଉ ଗୋଟେ ଖୋଜାଖୋଜି କରୁଥିଲେ, ସେଟା ପାଇଲେନି। ବୋଇଲେ ଲୋକାଲ ଲୋକଙ୍କୁ କହିଲେ ସେମାନେ, ଗାଁ ଲୋକଙ୍କୁ, ଯେ ଟିକେ ଖୋଜିଦିଅ, ଆମେ ତ ପାଉନୁ କହିକି। ବୋଇଲେ ଆମେ ଗଲୁ, ପାଣି ତ ସେଠି 15-20 ଫୁଟ ଅଛି ଆଜ୍ଞା। ନା, ଆମେ ଗଲୁ, ଦେଖିଦେଲୁ ତାଙ୍କୁ ସେଠି ଯାଇକି, ଆଉ ପଛେ ଅଗ୍ନିଶମ ବିଭାଗ ଭରିଲେ ତାଙ୍କୁ।
ସେ ପାଣି ଭିତରେ ତୁମେ ପଶିଥିଲ, ଦେଖିଲ କେତେ ଥିଲା ସେ?
ସେ ତ ପୁରା ପଡ଼ିଯାଇଥିଲା ତଲେ, ଆଉ ଗୋଡ଼ ଉପରକୁ, ହାତ ତ ବଢ଼ିଆ। ନିଜେ ସେ ଡେଲି ଆସୁଛୁ ଆମେ, ମାଛ ମାରୁଛୁ ଏଠି, ଆମର ସେଟା ଅଭ୍ୟାସ ଅଛି।